ତୋ ବୁଦ୍ଧିକି ମାନିବାକୁ ପଡିବ। ତୁ କୋଉ ଜାଗାରେ ନାହୁଁ କିରେ? ତୁ ସବୁଠି ଅଛୁ।
ପରିସ୍ଥିତି ବଡ ସାଂଘାତିକ। ଆରେ, ମୁଁ ସିନା ଆକ୍ଟର ହୋଇ ଆକ୍ଟିଂ ଚାର୍ଜ ଉପରେ ଆକ୍ଟିଂ କରୁଛି, ହେଲେ ତୁ ପରା ମୋର ଡାଇରେକ୍ଟର।
ଭାରି ବଢିଆ। ତୋ ଭଳିଆ ପୁଅ ଯାହାର ଥିବ, ତାର ତ କଚେ ପୁଅ ବାର। ତୋ ବୁଦ୍ଧିକି କ୍ୟା କହୁବେ।
ପରିସ୍ଥିତି ବଡ ସାଂଘାତିକ। ଆରେ, ଏ କଣ ମୋର ଆଜିକା ବୁଦ୍ଧି? ମୁଁ ମା ପେଟରୁ ଶିଖିକି ଆଇଛି ପରା। ମନେ ପକଉନୁ, ସେଦିନ ମାଧବାନନ୍ଦ ପୁଅ ଶଙ୍କର ଗାଡି ଆକ୍ସିଡେଣ୍ଟ କରିଦେଇଛି କହି ତା ଭାଉଜଠୁ 2 ଲକ୍ଷ ଟଙ୍କା ଆଣିଥିଲି, ତତେ ପରା ଦେଇଥିଲେ।
ହଁ, ଠିକ। ଏବେ ଯାହା ହଉ ହଉ, ମାଲ କାଇଁ, ମାଲ କାଇଁ? ମାଲଟା ଦେ ଆଗ, ତାପରେ କଥା।
ଏଇ ମାଧବାନନ୍ଦ ଘର ନିଲାମ ଟଙ୍କା ପୁରା 5 ଲକ୍ଷ ଅଛି ବେ।
ମାନିଗଲି ବିକ୍ରମ, ତୁ ଅନିଲ ମାଡୁଆଳି ବେଶରେ ଯାଇ ସେ ମାଧବ ଘରକୁ 3,50,000 ବିକି ତାକୁ ପୁଣି 5 ଲକ୍ଷରେ କିଣିଦେଲୁ।
ପରିସ୍ଥିତି ବଡ ସାଂଘାତିକ।
ଆରେ ହେ, ସେ ଯାଉଛୁ। ଆରେ, ସେ ଶ୍ୟାମାବାବୁ, ତାକୁ କୁଆଡେ ଗଲୁ ବେ? ତାକୁ କୁଆଡେ ଛାଡ଼ିଲୁ?
ଆରେ, ଆମେ ଗାଡିର ଚୁଙ୍ଗୁଡି ଫ୍ୟାକ୍ଟ୍ରିଟାକୁ ଆମେ କ୍ୟାପଚର କରିବା ବୋଲି ସେ ସାମା ରେଡିଟାକୁ ସେ ମେଡିକାଲ ଉଠେଇ ନେଇ ପାହାଡ ସେପଟ ଜଙ୍ଗଲରେ ଛାଡି ଦେଇଯିବେ।
ଭାରି ବଢିଆ ହେଲା। ତାକୁ ତ ଆଉ ବାଘ ଭାଲୁ ବାକି ରଖିନଥିବେ, ପୁରା ମାରିକି ଖାଇଦେବେଣି।
ଖାଲି ତମ ଦିଟାକୁ ଯାହା ବାଘ ଭାଲୁ ଖାଇଗଲା।
ପରିସ୍ଥିତି ବଡ ସାଂଘାତିକ।
ଏ ବାପୁଲା, ତୁ କେମିତି ଆଇଲୁ ଭିତରକୁ? ମୁଁ ତ କବାଟ ଲକ୍ କରିଦେଇଛି।
ମାମୁଁ, ତମର ବୋଧେ ମନ ନାହିଁ ଡୋରଟାକୁ ଲକ୍ କରିବାକୁ, ଖାଲି ଯାହା ଆଉଛ ଏଇ ଦେଇଦେଲ।
ପରିସ୍ଥିତି ବଡ ସାଂଘାତିକ।
ମାନେ ବାପୁଲା, ତୁ ସବୁ କଥା
ଶୁଣି ସାରିଛି।
କିରେ ବିକ୍ରମ, କଣ କରିବା କିରେ? ଆବେ, ଆବେ। ବିକ୍ରମ।
ପରିସ୍ଥିତି ବଡ ସାଂଘାତିକ।
ରମରେ ରମ ରମ ଓଇ ବୋଇଲେ ମାଟା ମୋର ଆନ୍ଧ୍ରା ଗାଡ଼ି ଆଉ ବାପାଟା ହେଲା ଛତିଶଗଡ଼, ଆଉ ମୁଁ ଶଳାଟା ହେଲି ଏଇ ଖୋରଧା ଗଡ଼ିଓ ଆମୟାର। ବୋଇଲେ ବିକ୍ରମ କିରେ, ଆରେ ସେମାନେ ଗୋଟେ ପ୍ରୋବ୍ଲେମ ଦେଖାଦବାର ବୋଇଲେ ସେ ଶ୍ୟାମଟା ମୋ ନାଁରେ ଗୋଟେ ଓକିଲ ନୋଟିସ ପଠେଇଥିଲା।
ପରିସ୍ଥିତି ବଡ ସାଂଘାତିକ।
ଆବେ, ସେଥିରେ ଲେଖା ହେଇଛି ମୁଁ ତାକୁ ମାରିକି ତାର ଆଖି ନଷ୍ଟ କରିଦେଇଥିଲି।
ଏ ବିକୁ, ପରିସ୍ଥିତି ସାଂଘାତିକ ହେଇଯିବେ, ଆଗକୁ ଆହୁରି ସାଂଘାତିକ ହବ, ଭୟଙ୍କର ହେଇଯିବ ରେ, ଭୟଙ୍କର।
ରମରେ ରମ ଉଇୟମ। ବୋଇଲେ ବିକ୍ରମ କିରେ?
ଆଜ୍ଞା।
ଆରେ, ମୋ ଚୁଙ୍ଗୁଡି ଫ୍ୟାକ୍ଟ୍ରିଟା ସମାନ ସେ ସାମାନରେ ଅଛି। ବୋଇଲେ ସେ ମୋ ବାଟା ସେ ସାମାନରେ ଉଇଲ କରିଦେଇଥିଲେ। ବୋଇଲେ ତାକୁ ଟିକେ ଖୋଜ ରେ। ଏଇ ନେ ରେ, ଆରେ ଆରେ।
ତାମାନେ ଆପଣଙ୍କର ସେ ଚୁଙ୍ଗୁଡି ଫ୍ୟାକ୍ଟ୍ରି ନାହିଁ?
ତାମାନେ ଚୁଙ୍ଗୁଡି ଫ୍ୟାକ୍ଟ୍ରି ମାଲିକ ଆପଣ ନୁହନ୍ତି, ଶ୍ୟାମ ବାବୁ?
ଆଗରେ ତ ଶ୍ୟାମ ବାବୁ। ଶଳା ଶ୍ୟାମ ବାବୁକୁ ପାଇବି ନା, ସମାନ ଚିକେନ କାଟିଲା ଭଳିଆ ପୁରା ପିସ୍ ପିସ୍ କରିଦେବେ।
ଆଜ୍ଞା, ଶ୍ୟାମବାବୁଙ୍କୁ ପାଇବା କୋଉଠି ଆମେ ଆଜ୍ଞା?
ପରିସ୍ଥିତି ବଡ ସାଂଘାତିକ। ମୁଁ ବି ବହୁତ ଆଡେ ଖୋଜି ସାରିଲିଣି, ହେଲେ ଶ୍ୟାମ ବାବୁଙ୍କୁ କୋଉଠି ପାଉନି।
ଏ ବିକ୍ରମ, ଏ ଆରେ ଆରେ। କହିଲେ ଏ ସମାନେ 20,000 ଅଛି ତ ଆପାଚି ଟାଙ୍କିରେ ପୁରା ଲୋଡ କର, ତୁ ବି ପେଟେ ଦାରୁ ପକା। ଆଉ ସେ ଶଳା ସାମଟା ଯୋଉଠି ଅଛି ନା କାହିଁ, ତାକୁ ଖୋଜିକି ମୋ ସାମ୍ନାକୁ ନେଇ ଆରେ।
ପରିସ୍ଥିତି ବଡ ସାଂଘାତିକ।
ଚାଲେ ସାରେ, ମତେ ଆଉ କିଛି ବୁଦ୍ଧି ବାଟ ଦେଖାଯାଉନି। ମୋ ପୁରା ମତେ ଆଉ ବୁଦ୍ଧି ବାଟ ଦେଖାଯାଉନି। କଣ କରିବି, କଣ କରିବି? ଏଠୁ ପଳେଇବି ବଞ୍ଚିଛି।
ରମରେ ରମ ଉଇୟମ। ବୋଇଲେ କଟି ବାବୁଟା ଶଳା ମାଡୁଆଟା ସମାନେ ପଳେଇଲା। ଦେଖୁଛୁ, ଖାଉଛି ପିଉଛି, ଶଳା ମୋରି ସାମ୍ନାରେ ଭାଗି ପଳଉଛି। ଏ କଟି ବାବୁ।
ଆଜ୍ଞା।
ବୋଇଲେ ସବୁ ଝାମଲାର ମାଷ୍ଟର ମାଇଣ୍ଡ ତୁ। ବୋଇଲେ ମତେ ସିଙ୍ଗଲ ଛାଡ଼ି ଦେଇକି ଚାଲିଯିବାର।
ଭୟରେ ମୁଁ ପୁରା କୋକେଆ ଭୟ ହେଇଗଲି। ଯିବାକୁ ଆଉ ବାଟ ନାହିଁ। କୁକୁର ଯୋଉ ରଖିଛନ୍ତି, ସିଏ କାମୁଡିବାକୁ ଗୋଡଉଛି।
ବୋଇଲେ କାଟି ବାବୁ କିଏ? ଆରେ, ତୋ ଘରେ ଏଇଟା ଉଲ୍ଲାଙ୍କ ଭଳିଆ କିଏ ଛିଡା ହେଇଛି ରେ?
ଭରଦା ଆଜ୍ଞା, କାମ ଧନ୍ଦା କିଛି ନାହିଁ ଆଜ୍ଞା। ନୀତି କ୍ରିକେଟ ବାଡଉଛି, ଆଉ କିଛି ବି କରିବାର ନାହିଁ, ଖାଲି ଦୌଡୁଛି ଆଜ୍ଞା। ଡ୍ରାଇଭିଂ ବି ଶିଖିଛି ଆଜ୍ଞା।
ଏଇଟା ପରା ଉଲ୍ଲାଟାରେ। ବୋଇଲେ ତୁ କହୁଥିଲୁ ସେ ଗାଡି ଫାଡି ସବୁ ଚଲେଇ ଜାଣିଛୁ ନା?
ଆଜ୍ଞା।
ବୋଇଲେ ତାକୁ କହୁନୁ ବେ, ମୋ ଚୁଙ୍ଗୁଡି ଫ୍ୟାକ୍ଟ୍ରିରେ କାମ କରୁ।
ଭାରି ବଢିଆ ହେଲା।
ଆରେ, ନହେଲେ ତାକୁ କହ ମୋ ଟରକ ଚଲଉ ବେ।
ଆହୁରି ବଢିଆ ହେଲା।
ଇଆଡେ ଶୁଣୁ ରେ, କାଇଁ ନଙ୍ଗଳା ହଉଛୁ? ଖାଲି ନଙ୍ଗଳା ହଉଛୁ ତୁ। ବୁଢା ହେଲୁଣୁ, ଖାଲି ନଙ୍ଗଳା ହବାରେ ବ୍ୟସ୍ତ ହେ।
ଲୋକ ଅଛନ୍ତି।
ବୋଇଲେ ତାକୁ କରେ ମୋ ଚୁଙ୍ଗୁଡି ଟରକ ଚଲଉ, ଖାଇବ ପିଇବ ସମାନ 10ରୁ 15 ହଜାର ତାକୁ ଦବାର।
ହେଲା। କିରେ କିରେ, ତୋ ବାପୁଲା, ତୋ ବେଳା ଭଲ ଅଛି। କୋଉ ଠାକୁରଙ୍କୁ କେଜାଣି ସକାଳୁ ମୁଣ୍ଡିଆ ମାରିଥିଲୁ, ଆଜି ଏଇଠି ଚାକିରି ଖଣ୍ଡେ ପାଇଲେ।
ବାପା! ବାପା, ବାପା, ମୋର ସବୁ ସରିଗଲା ବାପା।
ରମରେ ରମ ଉଇୟମ। ବୋଇଲେ ବାପା, ବୋଇଲେ ତମର ବାପା କିଏ?
ମୁଁ ଆଜ୍ଞା।
ରାମରେ ରାମ ଉଇୟମ।
ବାପା, ବାପା, ମୋ କଥା ଟିକେ ଶୁଣ।
ତୋର କଣ ଦରକାର ଥିଲା ଏତେ ଭିତରକୁ ଏତେ ଶୀଘ୍ର ଆସିବାକୁ?
ବାପା, ମିଷ୍ଟର ସୀମିତ ତା ଭାଇଠାରୁ 5 ଲକ୍ଷ ଟଙ୍କା ଆଣି ଆମ ଘରଟାକୁ ତା ନାଁରେ କିଣିଦେଲା, ଆଉ ଶେଷରେ ଆମ ସ୍ୱାମୀ ସ୍ତ୍ରୀକୁ ସେ ଘର ବାହାର କରିଦେଲା।
ବଢିଆ ହେଲା। ବେକାରଟାରେ ତୋ ସ୍ୱାମୀ ଟଙ୍କାରେ ସେ ଘରଟା ଚଳୁଥିଲା। ଏବେ ଆରାମସେ ରହିବ, ବେଗୁନିଆ ପଳେଇବ, ଆରାମସେ ଚିକେନ ଭାତ ଖାଇକି ଆରାମସେ ରହିବ।
ବାପା, ଆଉ ବିଜନେସ ଚଳିବ କଣ? ତମ ଜ୍ୱାଇଁ ଟଙ୍କା ଲକ୍ଷ ନେଲା ବେଳେ ବିଜନେସ ହାତରେ ଧରା ପଡି ତାକୁ ଚାକିରି ଚାଲି ଯାଇଛି।
ହରି ବୋଲ, ହରି ବୋଲ।
ହରି ବୋଲ, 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 ହରି।
ବାପା, ମୋର ବିପଦ ସମୟରେ ତମେ ହରିବୋଲ ବୋଲି କହୁଛ।
ଆଉ କଣ କହିବି?
କଥାରେ ଅଛି, ଯେ ପାଞ୍ଚେ ପରମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ।
ହଁ, ନିହତ ଅନଏଜୁକେଟେଡ। ବାପା, ଏ 900 ଟଙ୍କା ଏଇ ଘର ଭିତରେ ପୁରେଇଛ?
ମା, ଏଟା ନନସେନ୍ସ ହେଲେ ବି ମୋର ଗୋଟିଏ ବୋଲି ଭଣଜା ହିସାବରେ ତୋର।
ହଁ, ଏ ଛୋଟ ମାନଙ୍କ ସହିତ ମୋର କୌଣସି ସମ୍ପର୍କ ନୁହେଁ। କାହିଁକି ନା ଏମାନେ ନିହାତି ଅନଏଜୁକେଟେଡ।
ରାମରେ ରାମ ଉଇୟମ। ବୋଇଲେ ଗୀତା ମ୍ୟାଡାମ ଟିକେ, ତମେ ତ ଭଲ ଇଂଲିଶ କହିବାରେ, ବୋଇଲେ ବହୁତ ପଢାପଢି କରିଛ ବୋଧେ ଆଉ ନା?
ଆଜ୍ଞା ସାର୍, ମୁଁ ବିଟେକ୍ କରିଛି।
କିଅଣ କରିଛ? ବିଟେକ୍ କରିଛ ବୋଇଲେ ତମ ଅଣ୍ଡରାର ଚାକିରି ଚାଲି ଯାଇଛି ନା? ଚାକିରି ଚାଲି ଯାଇଛି ବୋଇଲେ ଯାଉ ଏ, ଚାକିରି ଗଲେ କିଅଣ ହବ? ତମେ ତ ଅଛ ଆଉ ଏଥିରେ କିଅଣ ଅଛି? ବୋଇଲେ ଗୋଟେ କାମ କର, କରିବ ନା? ମୁଁ ଯାହା କହିବି ମାନିଲେ କହିବି ନା ଆଉ।
କଣ କୁହନ୍ତୁ।
ତମେ ମୋ ଚୁଙ୍ଗୁଡି ଫ୍ୟାକ୍ଟ୍ରିରେ ଟିକେ କମ୍ପ୍ୟୁଟର ଚଲାଉ ନା? ଆଇନି କି ସମାନ 15ରୁ 30 ହଜାର ଭିତରେ ଦେବେ ବୋଇଲେ କରିବ ନା?
ଆଜ୍ଞା, ସେ କରିବନି। ସେ ଭିତରେ ସିଏ ଡରିବ, କଳା ଭାଲୁ ଅଛି।
ବୋଇଲେ କମ୍ପ୍ୟୁଟରରେ କଣ ବାଘ ଅଛି ନା ଭାଲୁ ଅଛି ତମ ଝିଅ ଡରୁଛି? ଆରେ, ଇଂଲିଶ କହୁଛି।
ନାଇଁ ଆଜ୍ଞା, ସେ ଝିଅ ଛୋଟ ପିଲାଟା ଆଜ୍ଞା, କଳା ମତେ ମତିଆ ଭାଲୁ ଅଛି, ସିଆଡେ ଆଇଁଷ ପାଣି କାହିଁ ଯିବ କହିଲେ।
ଏ କାଟି ବାପ, ଆରେ ତାର ପଇସା ଦରକାର।
ସାର୍, ମୋ ବାପା ନାଇଁ କରନ୍ତୁ, ନିହାତି ଅନଏଜୁକେଟେଡ। ମୁଁ ତ ପୁଣି ହଁ କରୁଛି।
ଏ,
ସତରେ? ତାହେଲେ ଆସ, ମୋ ଚୁଙ୍ଗୁଡି ଫ୍ୟାକ୍ଟ୍ରି ଆଡେ ତମକୁ ଟିକେ ବୁଲେଇ ଆଣିକି ଆସ। ଧର, ଆରେ ମୋର ଗାଡି ଅଛି, କାର ଅଛି।
ତମମାନେ ତମକୁ ବୁଲେଇକି ଆଣିବି, ଭାରି ଭଲ।
ଏ, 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 ଚାରା ଆଇଁଷ ପାଣି ସକଳ କନ୍ଦେଇବ ଏ ଶଳାରେ।
ମାମୁଁ, ତମ ଝିଅର ଚାକିରି ଫିକ୍ସ ହେଇଗଲା। ମାସକୁ ଦରମା 25,000।
ତୋର ବି କୋଉ ବାକି ରଖିଛି? ମାସକୁ 15,000।
ଏଇଟାକୁ ବି ନେଇ ଆସ, ସେ ବି ପାଇବ 25,000।
ତତେ 15,000 କରିଥିଲି, ବାବୁ କହି ଆଉ 20,000 ବଢିଲି।
ଆ ମୁଁ
ଲିସା, ଏ ମା ଲିସା, ଆସ, ଗୋଟେ ଖୁସି ଖବର ଶୁଣିବୁ।
My foot, କି ଖୁସି ଖବର ଡାଡି?
ଦେଖ ମା, ଆଜିର ନ୍ୟୁଜ ପେପର କଣ ବାହାରିଛି।
କଣ ବାହାରିଛି?
ବିଷ୍ଣୁ ମହାପାତ୍ର ଆଇଏଏସ୍ ପାଇଛନ୍ତି। ମାନେ ମୋ ଜ୍ୱାଇଁ ବିଷ୍ଣୁ ମହାପାତ୍ର ଆଇଏଏସ୍ ପାଇଛନ୍ତି।
ମାଇ ଫୁଟ, ବିଷ୍ଣୁ ମହାପାତ୍ର ସିଏ ପୁଣି କିଏ? ସିଏ ତମ ଜ୍ୱାଇଁ ହେଲେ କେମିତି?
ନା ନା, ବିଷ୍ଣୁ ମହାପାତ୍ର ନୁହେଁ ମା, ଚନ୍ଦନ, ମାନେ ମୋ ଜ୍ୱାଇଁ ଚନ୍ଦନ ଆଇଏଏସ୍ ପାଇଛନ୍ତି।
ମାଇ ଫୁଟ, ତମେ ମିଛ କହୁଛ। ସିଏ ଚନ୍ଦନ ନୁହନ୍ତି, ସିଏ ବିଷ୍ଣୁ।
ଲିସା।
ମୋ ଚନ୍ଦନ, ମୋ ଚନ୍ଦନ ସତରେ ଗାଡି ଦୁର୍ଘଟଣାରେ ମରି ଯାଇଛି। ଚନ୍ଦନ! ଚନ୍ଦନ, ତମେ କୋଉଠି ଚନ୍ଦନ? ଏଇ ଚନ୍ଦନ! ଚନ୍ଦନ, ତମେ କୋଉଠି ଚନ୍ଦନ?
ମୋ ଝିଅ।
ସାର୍, ଝିଅ ଆଉ ଟିକେ ଜୋର ଆଘାତ ଲାଗିଥିଲେ ହୁଏତ କଣ ହେଇଥାନ୍ତା।
ବିଷ୍ଣୁ, ତମ ଆଇଏଏସ୍ ପାଇବା ସଫଳତା ଆଜି ମୋ ଝିଅକୁ ସପନ ସୁସ୍ଥ କରିଦେଇଛି। ମୁଁ ଆଜି ବହୁତ ଖୁସି ବିଷ୍ଣୁ, ମୁଁ ଆଜି ବହୁତ ଖୁସି।
Thank you sir.
Yes, ମୋ ତରଫରୁ ବି ତମକୁ କଂଗ୍ରାଚୁଲେସନ ଆଇଏଏସ୍ ବିଷ୍ଣୁ ମହାପାତ୍ର।
Thanks sir, thanks.
Indica, Maruti, ଆରେ ତମେମାନେ ଗଲ କୁଆଡେ? ଆରେ ଶୀଘ୍ର ଆସ, ଫୁଲ ତୋଳା ଦେଇ ବିଷ୍ଣୁ ମହାପାତ୍ରକୁ କଂଗ୍ରାଚୁଲେସନ ଜଣାଅ। ଦେଇ, ତାହେଲେ ଆଜି ବଡ ଖୁସିର ଦିନ। ଡାଡି, ଆଇଏଏସ୍ ବିଷ୍ଣୁ ମହାପାତ୍ରକୁ ଅଭିନନ୍ଦନ ଜଣାଇବା ପାଇଁ ଆମ ଘରକୁ ଅନେକ ଲୋକର ଭିଡ ଲାଗିବ। ସେଥିପାଇଁ କିଛି ଗୋଟେ ଆରେଞ୍ଜମେଣ୍ଟ କରିବାକୁ ପଡିବ।
Yes ma'am baby.
Indica, Maruti, ତମେମାନେ ମୋ ସାଙ୍ଗରେ ଚାଲ। ମୁଁ ଯାହା ଯାହା ତମକୁ ଅର୍ଡର ଦେବି, ତମେ ସାଙ୍ଗେ ସାଙ୍ଗେ ଆରେଞ୍ଜମେଣ୍ଟ କରିବ। ଠିକ ଅଛି। Follow me.
Vishnu, ତୁମ ଆଇଏଏସ୍ ପାଇବା ସଫଳତା ଆଜି ମୋ ଝିଅକୁ ସପନ ସୁସ୍ଥ କରିଦେଇଛି। ମୁଁ ଆଜି ବହୁତ ଖୁସି ବିଷ୍ଣୁ, ମୁଁ ଆଜି ବହୁତ ଖୁସି।
ମୁଁ ବି ସାର୍, ମୁଁ ବି ବହୁତ ଖୁସି।
ବିଷ୍ଣୁ, ତମର ଆଜି ମୋ ଘରେ ଅଭିନୟ ଏବେ ସରିଛି। ତାପରେ ତୁମେ ଆଉ ମୋ ଝିଅକୁ ଆଉ ମତେ ଛାଡି ଚାଲିଯିବ ନା?
ନାଇଁ ସାର୍, ଯେତେବେଳେ ବସି ମୁଁ ଆପଣଙ୍କ ଝିଅକୁ ମ୍ୟାରେଜ କରିଛି, ସେ ପରା ହଉଛି ମୋ ସ୍ତ୍ରୀ। ତାକୁ ଛାଡ଼ିକି ମୁଁ ଯିବି କେମିତି?
ବିଷ୍ଣୁ।
ବିଷ୍ଣୁ।
ମୁଁ ଶୁଣିବାକୁ ପାଉଛି
IAS ପାଇଛୁ ଆଉ ସମସ୍ତେ କହୁଛନ୍ତି ତୁ କୋଉଠି କଲେକ୍ଟର ହବୁ। ଏ ଅପୂର୍ବ ସଫଳତା ପାଇଁ ତୋତେ ମୁଁ ଅଭିନନ୍ଦନ ଜଣେଇବାକୁ ଆସିଛି ରେ ବିଷ୍ଣୁ।
ଭାଇ।
ମୋର ଏ ହାତ ତିଆରି କ୍ଷୀରି ଟିକିକ ମୁଁ ତୋତେ ଖୁଆଇ ଦେବି ରେ ବିଷ୍ଣୁ। ଅରେ ବିଷ୍ଣୁ, ମୁଁ ମୃତ୍ୟୁ ପରେ ବଞ୍ଚିଥିବା ଗୋଟାଏ ମଲା ମଣିଷ।
ଏବେ ଚାଲ, ଆମେ ଆମ ଘରକୁ ଯିବା, ଚାଲ ଭାଇ।
ନାଇଁ ରେ ବିଷ୍ଣୁ, ମୁଁ ତୋ ସାଙ୍ଗରେ ଘରକୁ ଯାଇପାରିବି।
ଭାଇ।
ମୁଁ ତୋ ସାଙ୍ଗରେ ଚାଲିଗଲେ ମୋ ଭାଇର ଅବସ୍ଥା କଣ ହବ ରେ ବିଷ୍ଣୁ?
ଭାଇ।
ହଁ ଭାଇ, ମୁଁ ସେ ଲୋକଟା ଆଗରେ ହାରି ଯାଇଛି ରେ ବିଷ୍ଣୁ। ମୁଁ ଯଦି ତୋ ସାଙ୍ଗରେ ଚାଲିଯିବି, ମୋ ଭାଇର ଅପରେସନ ହବ କେମିତିରେ?
କଣ କହି ଯାଉଛ? ଇଏ ତ ମତେ ଗପ ପରି ଲାଗୁଛି।
ହରେ ବିଷ୍ଣୁ, ଇଏ ଗପ ହେଲେ ବି ସତ। ଯୋଉ ସତଟା ମମତାର ସୀମାହୀନର ସାଗର ହେଲେ ସତଠୁ ସପନ ଅନେକ ଦୂର।
ସମୟ ଯାଏ ବଦଳି